କ୍ରିକେଟ ଏକ୍ସପର୍ଟ ଆମ ସହିତ ପବନ ଅଗ୍ରୱାଲ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ ଆଲୋଚନାକୁ। ବାରବାଟୀର ମ୍ୟାଚ୍ ଆପଣ ବି ମ୍ୟାଚ୍ ଦେଖିବାକୁ ଯାଉଥିବେ ଏବଂ ବାରବାଟୀର ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟମେଣ୍ଟ ଏବେ ସବୁଆଡ଼େ ରହିଛି ଏବଂ ଆଜିର ମ୍ୟାଚ୍କୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି, କେତେ ବଡ଼ ସ୍କୋରର ମ୍ୟାଚ୍ ଆଜି ହେବାକୁ ଯାଉଛି?
ଅଫକୋର୍ସ ନାଲି ମାଟିଟା ପର୍ଟିକୁଲାରଲି ଆପଣ ଛୋଟ ଫର୍ମାଟର ସବୁ ସୁଟ୍ କରନ୍ତି, ସବୁ ଟିମକୁ ସୁଟ୍ କରେ, because bounce ଗୋଟେ ଇଭେନ୍ ବାଉନ୍ସ ଆସେ ଗୋଟେ, ଆଉ ପର୍ଟିକୁଲାରଲି ଗୋଟେ ଭଲ ପେସ୍ରେ ଆସେ, ଯୋଉଟା କି ସ୍କୋର କରିବାକୁ ଟିକେ ଆପଣଙ୍କୁ ଟିକେ ଇଜି ରହିବ। ତ ମୁଁ ଏହା କହିବି କି ଡେଫିନେଟଲି ଗୋଟେ ହାଇ ସ୍କୋରିଂ ରନ୍ ଦେଖିବାକୁ ନିଶ୍ଚୟ ମିଳିବ। ପୂର୍ବରୁ ଯେତେ ମ୍ୟାଚେସ୍ ଗୁଡା ହଉଥିଲା, ଯୋଉଟା କି ବ୍ଲାକ୍ ସଏଲ ହଉଥିଲା, ଯୋଉଟା କି ଆମର ନର୍ମାଲି ଆମର 130, 140 ସ୍କୋର, ଯଦି ପୂର୍ବତନ ମ୍ୟାଚ୍ ପୂର୍ବ ମ୍ୟାଚ୍ ଦେଖିବେ, ଏଇଭଳିଆ ରନ୍ସ ହଉଥିଲା। କିନ୍ତୁ ଅବିକା ଏଇ ଯୋଉ ରେଡ୍ ସଏଲ ଅଛି, ଏଇଟା ହାର୍ଡ ସଏଲ ଥାଏ, ଏଇଟାରେ ଗୋଟେ ନିଶ୍ଚୟ ଲୋକଙ୍କୁ ଚୌକା ଛକା ବହୁତ ଦେଖିବାକୁ ମିଳିବ, ବହୁତ ଆକ୍ସନ ଦେଖିବାକୁ ମିଳିବ, ଭଲ କ୍ୟାଚ୍, ଭଲ ଫିଲ୍ଡିଂ ଦେଖିବାକୁ ମିଳିବ। ଫିଲ୍ଡିଂ ଏଥିପାଇଁ କହୁଛି କି ମୁଁ ଯଦି ଗ୍ରାଉଣ୍ଡ କାଲି ଯାଇଥିଲି, ଯୋଉ ଗ୍ରାଉଣ୍ଡର ଯୋଉ କ୍ୱାଲିଟି ଅଛି, one of the best in the world ମୁଁ କହିବି। ଏତେ ସୁନ୍ଦର ଅଛି, ଯେମିତି ଲାଗିବ ଗୋଟେ ଗ୍ରୀନ କାର୍ପେଟ ଯେମିତି ପଡିଛି। ତ ଆଶା କରୁଛି ନିଶ୍ଚୟ ଗୋଟେ ଯୋଉ ଫିଲ୍ଡିଂ ଯୋଉ ଆମେ ଅଛି, ସ୍ଲାଇଡ କରିବା ହଉଛି କି ଗ୍ରାଉଣ୍ଡ ଫିଲ୍ଡିଂ ହେଲା, ଏଗୁଡା ସବୁ ଭଳିଆ ଆକ୍ସନ ଆମକୁ ଦେଖିବାକୁ ମିଳିବ। ଆଉ ଆଜ ଫାର ଏଜ ଆପଣଙ୍କୁ ଯଦି କହୁଥିଲେ ଡ୍ୟୁ ଫ୍ୟାକ୍ଟର, ସେଟା ମଧ୍ୟ ରହିବ ମୁଁ ଭାବୁଛି।
ଆଚ୍ଛା, ଆପଣ ଏଥର ବାରବାଟୀର ପ୍ରିପାରେସନକୁ କେମିତି ଦେଖୁଛନ୍ତି ସାର୍? ବାରବାଟୀ ଏଥର କେମିତି ଟି20 ପାଇଁ ପ୍ରସ୍ତୁତ ହୋଇଛି? ପଡ଼ିଆଠୁ ଆରମ୍ଭ କରି ପିଚ୍ଠୁ ଆରମ୍ଭ କରି ପୁରା ଗ୍ୟାଲେରୀ ପର୍ଯ୍ୟନ୍ତ ସବୁଆଡ଼େ କେମିତି କ'ଣ ବ୍ୟବସ୍ଥା ହେଇଛି?
I think ମତେ ଲାଗୁଛି one of the greatest show in the world ଯଦି ଦେଖିବ ଆଜିକା ଦିନ ହଉଛି ସେ କଟକ ବାରବାଟୀ ଷ୍ଟାଡିୟମ ଓଡ଼ିଶାରେ ହଉଛି। ଆଉ ଯୋଉଟା କି ଅଲମୋଷ୍ଟ ମୁଁ ଲାଗୁଛି ମତେ 45,000 ଲୋକ ଲାଇଭ ଦେଖିବେ, around 25 to 27 crores ଟିଭିରେ ଆପଣ ଦେଖିବେ, ଆଉ ସୋସିଆଲ ମିଡିଆ ମିଶେଇଲେ ଆଉ 25 କୋଟି ଲୋକ ଦେଖିବେ। ତ ସବୁ ମିଶେଇକି ଯୋଉଟା ଗୋଟେ ଅର୍ଥର ସବୁଠୁ ବିଗେଷ୍ଟ ଶୋ ଆଜି ଓଡ଼ିଶାରେ ହଉଛି।
ତ ଗୋଟେ ବଡ଼ କ୍ରାଉଡ୍ ଆଜି ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ।
ଏଇଟା ସବୁ ଓଡ଼ିଆ। ୟେସ୍।
ଖେଳ ବିଷୟରେ ମଧ୍ୟ, ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଆସୁଛି। ଆମ ସହିତ ନଭେଶ ମଧ୍ୟ ଯୋଡ଼ି ହେଲେଣି। ନଭେଶ, ଯେତେବେଳେ ବାରବାଟୀ ଷ୍ଟାଡିୟମ ଭିତରେ 40,000 45,000 ଲୋକ ବସିବେ, ଭାରତୀୟ ଟିମ୍କୁ ଉତ୍ସାହିତ କରିବେ, କେବଳ ଯେ ଷ୍ଟାଡିୟମ ଭିତରେ ଇଏ କ୍ରିକେଟର ଫିଭର ଦେଖିବାକୁ ମିଳୁଛି ତା ନୁହେଁ, ଷ୍ଟାଡିୟମ ବାହାରେ ମଧ୍ୟ ଲଗାତାର ଭାବରେ ଏଇ କିଛି ଦିନ ଧରି ଆପଣ ରିପୋର୍ଟିଂ କରୁଛନ୍ତି। ଆଜି ଷ୍ଟାଡିୟମ ବାହାରେ କେତେ ଫିଭର ରହିଛି ଲୋକମାନଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ?
ଦେଖନ୍ତୁ, ଆଜିର ସୂର୍ଯ୍ୟୋଦୟ ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କର ହୃଦୟରେ କ୍ରିକେଟ ପ୍ରତି ଭଲ ପାଇବାକୁ ସମ୍ପୂର୍ଣ୍ଣ ଭାବେ ଉଜାଗର କରିଛି। ବାରବାଟୀ ଷ୍ଟାଡିୟମର ବାହାରେ ଆମେ ଅଛୁ, ଭିତର ତ ଦୃଶ୍ୟ ଦେଖେଇବୁ। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଦର୍ଶକ, ଖେଳ ଦେଖିବେ। ଆମେ ଆଲୋଚନା କରିବା। ଆମ ସହିତ ଏମିତି ଗୋଟେ ବାପ ଝିଅ ରହିଛନ୍ତି, ସୁଶାନ୍ତ ଆଉ ଶାଲିନ। ବଡ଼ କଥା ରହୁଛି, ବାରବାଟୀରେ ଏପର୍ଯ୍ୟନ୍ତ ଉଦିତ 28ଟି ମ୍ୟାଚ୍ ହୋଇସାରିଛି। 94 ମସିହାରୁ ଖେଳ ଆରମ୍ଭ ହେଲାଣି। ସୁଶାନ୍ତ ବାବୁ 18ଟି ମ୍ୟାଚ୍ ଦେଖିସାରିଲେଣି। ତାଙ୍କର ଶାରୀରିକ ସମସ୍ୟା ସତ୍ତ୍ୱେ ସେ ମ୍ୟାଚ୍ ଦେଖିବାରୁ ନିଜକୁ କେବେ ବି ଦୂରେଇ ଦେଇନାହାନ୍ତି। ସୁଶାନ୍ତ ବାବୁ, ଏ ଯେଉଁ ଭଲ ପାଇବା କ୍ରିକେଟ ପ୍ରତି କେତେ ରହିଛି ଏବଂ ଆପଣ କହୁଥିଲେ ଯେ ଅନୁଗୁଳରୁ ଆପଣ ଆସନ୍ତି, ପ୍ରତିଥର ଖେଳ ଦେଖନ୍ତି, ଏ ଭଲ ପାଇବା ବାବଦରେ ଟିକେ କୁହନ୍ତୁ।
ସାର୍, ଆମେ ତ ଯାହାହେଲେ ବି କ୍ରିକେଟ ପ୍ରତି ଓଡ଼ିଶାରେ ଅଛି ଦୁର୍ବଳତା। ଯେହେତୁ ଆମର ବାରବାଟୀ ଷ୍ଟାଡ଼ିୟମ ହେଉଛି, ଆମେ ଖେଳ ତ ଗାଁରେ ବି ଦେଖୁଛନ୍ତି, ମାନେ ଯେହେତୁ ପଡ଼ୁଛି ମାନେ ନିହାତି ଦେଖିବା କଥା। ଆମେ ଆସିକିନା ଲାଇନ୍ରେ ରହିକିନା ମୁଁ ଟିକେଟ୍ କାଟେ। ଏ ବର୍ଷ ମୋ ଝିଅ କହିଲା ଯେ ଆଉ ନା ମୁଁ ବି ଯିବି ଦେଖି, ତୁମେ ତ ସବୁଥର ଯାଉଛ, ମୁଁ ଏଥର ଯିବି ଲାଇନ୍ରେ ଟିକେଟ୍ କାଟିକିନା ଦେଖିବି। ମୁଁ କହିଲି ମୁଁ ଯାଉଛି। ସିଏ ବି ଖେଳ ପ୍ରତି ତାର ଦୁର୍ବଳ ଅଛି, ସେଇଥିପାଇଁ ଆସିକିନା ଦେଖା ଚାଲିଛି। ଦେଖା ଯିବ ଥିବା ପର୍ଯ୍ୟନ୍ତ, ଇଣ୍ଟରେଷ୍ଟ ଥିବା ପର୍ଯ୍ୟନ୍ତ ଆସି ଦେଖା
ଥିବା ପର୍ଯ୍ୟନ୍ତ କ୍ରିକେଟ ଦେଖିବେ, ଏତେ ଭଲ ପାଇବା କାହିଁକି?
ଦେଖିବେ ଯିବ। ନାଇଁ, ଅଛି ଖେଳ ପ୍ରତି ଗୋଟେ। ଆମେ ତ ଖେଳି ପାରୁନୁ, ହେଲେ ଆମେ ତ ଆମ ଦେଶ ଖେଳାଳିକୁ ଆମେ ଇଏ କରିପାରିବୁ, ଏନ୍ଜୟ କରିପାରିବୁ, ତାକୁ ବି ଉତ୍ସାହ କରିବୁ, ଆଉ ଏତିକି ତ କରିପାରିବୁ।
ପ୍ରଥମ ମ୍ୟାଚ୍ ଯେତେ ବାରବାଟୀରେ ଦେଖିଥିଲେ, କୋଉ ମସିହାରେ ଦେଖିଥିଲେ ମନେ ଅଛି?
ସାର୍, 98, 97, 98 ମୁଁ ଭାବୁଛି ସଚିନ ତେନ୍ଦୁଲକରଙ୍କ ଖେଳ ହେଇଥିଲା ସେଇ ମସିହାରେ। ମୁଁ ଗୁଡ଼ ଥିଲା ସାର୍, ମୁଁ ଗୁଡ଼ ଥିଲା ଅବସ୍ଥାରେ ମୁଁ ପ୍ରଥମ 200 ଟଙ୍କା ଟିକେଟ୍ ଥିଲା, ସେଇ ଅମଳରେ ମୁଁ ପ୍ରଥମ ଟିକେଟ୍।
ଏବେ ଯୋଉ ଟିକେଟ କିଣିଲେ, କେତେ ଟଙ୍କାର ଟିକେଟ କିଣିଲେ?
1100 ଟଙ୍କା ଟିକେଟ୍ କାଟିଲି।
200 ଟଙ୍କାର 1100 ଟଙ୍କାର ଯାତ୍ରା ଆପଣ ଦେଖିସାରିଲେଣି। ସେତେବେଳେ ଯୋଉ ମ୍ୟାଚ୍ ହଉଥିଲା, ଏବେର ମ୍ୟାଚ୍ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ପାର୍ଥକ୍ୟ ଆଗ କାଳିଆ ଆଗ ଅପେକ୍ଷା ଏବେ ଟିକେ ଉନ୍ନତ ଧରଣର, ସବୁ ପ୍ରକାର ଉନ୍ନତ ହେଲା ନା, ଆଉ ଆଗ ଟିକେ ସେମିତି ଆଉ ଉନ୍ନତ ଧରଣର ନଥିଲା। ଏମିତି ଚାଲିଛି, ଧୀରେ ଧୀରେ ଚାଲିଛି, ଆଉ ଆଗକୁ ଚାଲିବ, ଆଉ ଏମିତି ଚାଲୁ, ଆହୁରି ମ୍ୟାଚ୍ ମଧ୍ୟ ହଉ।
ଆଜିର ମ୍ୟାଚ୍କୁ ନେଇ କ'ଣ ପଡ଼େ? ଆପଣ ତ କ୍ରିକେଟ ବାବଦରେ ବହୁତ ଜ୍ଞାନ ରଖନ୍ତି ଜଣାପଡୁଛି। ଆଜିର ମ୍ୟାଚ୍କୁ ନେଇ ଆପଣ ଜ୍ଞାନ କ'ଣ କହୁଛି?
ନା, ମ୍ୟାଚ୍ ଅତି ସୁନ୍ଦର ମଧ୍ୟ ହେବ। ଗତ ମ୍ୟାଚ୍ ବି ଭଲ ସୁନ୍ଦର ମଧ୍ୟ ହେଇଥିଲା, ଉଭୟଙ୍କର ସୁନ୍ଦର କିଛି ହେବ 20-20 ମ୍ୟାଚ୍।
19-20 ମଧ୍ୟରେ ମ୍ୟାଚ୍ ହେବ, କିନ୍ତୁ ନହେଲେ କଣ୍ଟେଷ୍ଟ ମ୍ୟାଚ୍ ହେବ।
ଆପଣଙ୍କ ଶାରୀରିକ ସମସ୍ୟା ସତ୍ତ୍ୱେ ଅନୁଗୁଳରୁ ଏଠି କଟକ ଆସିବା, ଥରେ ଟିକେଟ୍ କିଣିବା ପାଇଁ ଆସିବା, ଥରେ ମ୍ୟାଚ୍ ଦେଖିବା ପାଇଁ ଆସିବା, କିଛି ସମସ୍ୟା ହୁଏନି?
ହୁଏ, କଷ୍ଟ ଲାଗେ, କିନ୍ତୁ ଯେହେତୁ ଦେଖିବା ପାଇଁ ମାନେ ଏତିକି କଷ୍ଟ ନ କଲା ମାନେ ମିଳିବ ନା। ଅନେକ ଲୋକ ଆସନ୍ତି, ତ ତା ମଧ୍ୟରୁ ଆମେ ପାଇପାରିଲୁ 160 ନମ୍ବର, 170 ନମ୍ବର ଟିକେଟ୍। ଏତିକି ବି ଆମ ଏଇ ପୋଲିସ ଡିପାର୍ଟମେଣ୍ଟ, ଆମ ସାମ୍ବାଦିକ ଭାଇମାନଙ୍କ ଯୋଗୁଁ ଆଜି ଆମେ ଟିକେଟ୍ ମୁଁ ପାଏ।
ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ଆପଣମାନଙ୍କ ପାଇଁ କରାଯାଇଛି।
ଏଇ ବର୍ଷ କାଉଣ୍ଟର, ଗତ ବର୍ଷ ଲେଡ଼ିଜ୍ କାଉଣ୍ଟର ଆମେ ନେଇଥିଲୁ 6 ଜଣ। ଏଇଥର ଡିଜି ସାର୍ ଆମକୁ ଡାକିକିନା ଆମକୁ 12 ଜଣକୁ 10 ଜଣ ଜେଣ୍ଟସ୍ ଏବଂ 2 ଜଣ ଲେଡ଼ିଜ୍କୁ ଦେଇଛନ୍ତି ଟିକେଟ୍।
ଇଏ ହେଉଛି ଉଦିତ, କ୍ରିକେଟ ପ୍ରତି ଭଲ ପାଇବା, କ୍ରିକେଟ ପ୍ରତି ଡେଡିକେସନ। ଆପଣ ଦେଖିପାରୁଥିବେ, 96 97 ମସିହାରୁ ସେ ମ୍ୟାଚ୍ ଦେଖି ଆସୁଛନ୍ତି। ଜୀବ ଥିବା ପର୍ଯ୍ୟନ୍ତ ବାରବାଟୀ ଆସୁଥିବି, ମ୍ୟାଚ୍ ଦେଖୁଥିବି, ଏକଥା ମଧ୍ୟ କହୁଛନ୍ତି।
ନିହାତି ନଭେଶ, ଇଏ ହେଉଛି କ୍ରିକେଟ ପାଇଁ ଭଲ ପାଇବା, ତା ପୁଣି ଯେତେବେଳେ ନିଜ ଗ୍ରାଉଣ୍ଡରେ ବାରବାଟୀରେ।
ତାଙ୍କ ଝିଅଙ୍କର ଛୋଟ
ଆଚ୍ଛା, ଠିକ୍ ଅଛି, ଆପଣ କିଛି ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ମଧ୍ୟ ନେବେ। ଆମ ସହିତ ଭରପୁର ଉତ୍କଣ୍ଠା ରହିଥିବାର ଦେଖିବାକୁ ମିଳିଛି। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ ଆଫ୍ରିକା ସହିତ 5ଟି ଟିମ୍ ଟି20 ମ୍ୟାଚ୍ ଖେଳିବ ଭାରତ। ଏହାର ପ୍ରଥମ ମ୍ୟାଚ୍ ବାରବାଟୀରୁ ହିଁ ଆଜିଠାରୁ ଆରମ୍ଭ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟିମ୍ରେ ରହିବେ ଏବଂ ଶୁଭମନ ଗିଲ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ପରେ ବର୍ତ୍ତମାନ ପୁଣି ଥରେ ଟିମ୍କୁ ଫେରିଛନ୍ତି। ଟି20 ଟିମ୍ରେ ଆଜି ସେମାନଙ୍କର ଜଲବା ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ତେବେ ବାରବାଟୀରେ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବ ବା ବଡ଼ ସ୍କୋରର ମ୍ୟାଚ୍ ହେବ ବୋଲି କୁହାଯାଉଛି। ବାରବାଟୀ ପୁରା ପ୍ରସ୍ତୁତ ହୋଇସାରିଛି ମ୍ୟାଚ୍ ପାଇଁ। ଟି20ର ପ୍ରଥମ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ଏବେ ପୁରା ପ୍ରସ୍ତୁତ ହୋଇ ରହିଛି। ପ୍ରଥମେ ଭାରତୀୟ ଟିମ୍ ବ୍ୟାଟିଂ କରିବ ନା ଫିଲ୍ଡିଂ କରିବ, ଟସ୍ ଜିତିବା ପରେ କ'ଣ ନିଷ୍ପତ୍ତି ନେବେ ସୂର୍ଯ୍ୟକୁମାର ଯାଦବ, ତାକୁ ନେଇ ମଧ୍ୟ ଏକ ସୂଚନା ଆସିଛି। ଯେତେବେଳେ ତାଙ୍କର ବନ୍ଧୁ ଓଡ଼ିଶାର ପୂର୍ବତନ ରଣଜୀ ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ତାଙ୍କ ସହିତ ଆଲୋଚନା କରୁଥିଲେ ପ୍ରାକ୍ଟିସ୍ ସମୟରେ, ସେ ମଧ୍ୟ କହିଥିଲେ କି ଯଦି ଟସ୍ ଭାରତୀୟ ଟିମ୍ ଜିତେ ତାହେଲେ ପ୍ରଥମେ ଭାରତୀୟ ଟିମ୍ ବୋଲିଂ ନେବ ବା ଫିଲ୍ଡିଂ ନେବ, ତାପରେ ଯେତିକି ରନ୍ର ଟାର୍ଗେଟ୍ ରହିବ ତାକୁ ଚେଞ୍ଜ କରିବ, ଯାହା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଖେଳ ସମୟ ଆସିବା ପରେ ଜଣାପଡ଼ିବ କ'ଣ କ'ଣ ଫ୍ୟାକ୍ଟର କାମ କରୁଛି। କିନ୍ତୁ ବଡ଼ କଥା ହେଉଛି କି ଏବେ ଭାରତୀୟ ଟିମ୍ ଓଡିଆଇରେ ଦିନିକିଆ ଯେଉଁ ସିରିଜ୍ ରହିଛି ଦକ୍ଷିଣ ଆଫ୍ରିକା ସହିତ, ତାକୁ ମଧ୍ୟ କବ୍ଜା କରିଥିଲା। ଏବେ 5 ଟିକିଆ ଟି20 ସିରିଜକୁ ମଧ୍ୟ କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିବ, ତେଣୁ ମନୋବଳ ଅଧିକ ରହିଛି। ଆଜି ପ୍ଲେଇଂ 11ରେ କେଉଁମାନେ ରହୁଛନ୍ତି ତା ଉପରେ ନଜର ରହିବ। ଖାସ କରି ଓପନିଂ ଯୋଡ଼ି ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କୁ ଦେଖିବାକୁ ମିଳିପାରେ। ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳ ମଧ୍ୟ ଆଜି ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକମାନେ, କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ରହିଛନ୍ତି। ତେବେ ବାରବାଟୀରେ କେମିତି ବର୍ତ୍ତମାନର ଚିତ୍ର ରହିଛି, କାରଣ ଭିଡ଼ ଧୀରେ ଧୀରେ ଏବେଠାରୁ ବଢ଼ିବା ଆରମ୍ଭ କଲାଣି, ଯଦିଓ 4ଟା ସମୟରେ ଗେଟ୍ ଖୋଲିବା ପାଇଁ କୁହାଯାଇଛି। ସେଠି କେମିତି କ'ଣ ବ୍ୟବସ୍ଥା ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ନଭେଶ ମହାନ୍ତି।